ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଡ଼କ ଦୁର୍ଘଟଣା। ପୁଣି ଚାଲିଯାଇଛି ଅକାଳରେ ଆଉ ଏକ ଜୀବନ। ଏଥିସହ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଟ୍ରକ୍ ଓ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ମୃତକ ଖଲିଗୁଡ଼ା ଗାଁର ଯୁବରାଜ ମାଝୀ, ଆହତ ପୁସ୍ତମ ମାଝୀ, ମଞ୍ଜିତ ବାଗ। ଆହତ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ କୋକସରା ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣାମାନ ଘଟୁଥିବା ବେଳେ ପ୍ରଶାସନ ଚୁପ୍ ରହିଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏମ୍ ରାମପୁର ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେହେରା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଚିତ୍ରା ଗୋପାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ବଳରାମ ପୂଜାରୀ, ମୁଖ୍ୟ ବକ୍ତା ଭାବେ ନିର୍ମଳ ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ପଞ୍ଚାୟତବାସୀଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ସାନ କେନ୍ଦୁଗୁଡ଼ା କଳାକାରମାନଙ୍କ ଦ୍ୱାରା କଳାହାଣ୍ଡି ବୀରବାଦ୍ୟ ଘୁମୁରା, ପୁରୀ କଳାକାରମାନଙ୍କ ପାଲା, ଜୟନ୍ତପୁର ଆଦିବାସୀ କଳାକାରମାନଙ୍କ ମଦାଳି, ବେହେରା ଲକ୍ଷ୍ମୀରାମ କଲେଜ, କସ୍ତୁରବା ଆବାସିକା ବିଦ୍ୟାଳୟ, ଦନ୍ତେଶ୍ୱରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମରାମପୁର ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଜି ରାମ ମନ୍ଦିର ପ୍ରାଣାଙ୍ଗ ମାନସ ଭବନଠାରେ ମିଶ୍ରଣ ପର୍ବ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅଗ୍ରବାସୀ ଅଣ ଓଡ଼ିଆ ସଭାପତି ନନ୍ଦଲାଲ ସିଂ ଯାଦବ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସଙ୍କ ନେତୃତ୍ୱରେ ତୁରେକେଲା ବ୍ଲକର ପୁରୁଖା ବିଜେପି ନେତା ଲଛମାନ ପୁଟେଲ, ସୁହାନ ଖାନ, ଶରତ ପଟନ ସହିତ ତୁରେକେଲା ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ, ମୁରିବାହାଲ ବ୍ଲକର ଶହ ଶହ ବିଜେପି କର୍ମୀମାନେ ବିଜେଡିରେ ଯୋଗଦାନ କରିଥିଲେ।
ବହୁତ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି। ଆଜି ଆମର କୃଷକ ଜନତା ଦଳର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏଇଠି ସମସ୍ତେ ଏକଜୁଟ ହେଇଛନ୍ତି। ବିଗତ ଦିନରେ ଆପଣମାନେ ଦେଖିଥିବେ କି ଅଜୟ ଦାସଜୀଙ୍କ ନେତୃତ୍ୱରେ ଆମର ଭତ୍ତା ପାଇଁ ଆନ୍ଦୋଳନ ହେଇଥିଲା। ତାପରେ ଭୁବନେଶ୍ୱରରେ ଚୋଲାମଣ୍ଡଳମ କମ୍ପାନୀ ସାମ୍ନାରେ ଆନ୍ଦୋଳନ ହେଇଥିଲା। ଆଉ ସେ ଆନ୍ଦୋଳନରୁ ଆପଣ ଦେଖିଲେ କି ଆଜି ଭତ୍ତାଟା 300ରୁ 500 ଟଙ୍କା ହେଇଛି। ଆଉ ପାଖାପାଖି ଚୋଲାମଣ୍ଡଳମ ଆନ୍ଦୋଳନରୁ 2000ରୁ ଉପର ଲୋକଙ୍କୁ ସେ ପାଖାପାଖି ଲକ୍ଷେରୁ 2 ଲକ୍ଷ ଟଙ୍କା ତାଙ୍କର ଫେରି କରି ଆସିବ। ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମାନ୍ୟବର ଅଜୟ ଭାଇଙ୍କ ନେତୃତ୍ୱରେ।
ବିଜେଡି କୃଷକ ବିଜୁ ଜନତା ଦଳ ସାଧାରଣ ଉପସଭାପତି ଟପି ହେନା, ମୁରିବାହାଲ ବ୍ଲକ ଯୁବନେତା ଯୁବରାଜ ସାହିନ, ପଦ୍ମଲୋଚନ ବିଗର୍ତ୍ତି, ମୁରିବାହାଲ ବ୍ଲକ ବିକାଶ ମଞ୍ଚ ସଭାପତି ଫାଲ୍ଗୁନି ହତି, ନବୀନ ପୋଢ଼, ବଲାଙ୍ଗୀର ଜିଲ୍ଲା ଉପସଭାପତି ମୀନରଞ୍ଜନ ଦାସ, ତୁରେକେଲା ବ୍ଲକ ଯାଦବ ସଭାପତି ହେମନ୍ତ ବଗର୍ତ୍ତି, ଶ୍ୟାମ ବଗର୍ତ୍ତି, ବିଶ୍ୱନାଥ ସାହୁ, ଦେବରାଜ ଦଣ୍ଡସେନା ଉପସ୍ଥିତ ଥିଲେ। 2019ରେ ବିପୁଳ ସମର୍ଥନରେ ବିଜେଡିକୁ ଜିତେଇବା ନେଇ ସଂକଳ୍ପ ନେଇଥିଲେ।
ବିଜୁ ଜନତା ଦଳ କୃଷକ ମୋର୍ଚ୍ଚାର ଆଜି ଚାଷୀମାନଙ୍କୁ ନେଇକରି ଆମେ ଗୋଟେ ସମାବେଶ କରିଥିଲୁ। ଆମର ମୁଖ୍ୟ ଲକ୍ଷ୍ୟ 2019ରେ ଫେର ଥରେ କେନ୍ତାକରି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଆମେ ପୁନର୍ବାର ମୁଖ୍ୟମନ୍ତ୍ରୀ କରିପାରମୁ, ତାର ଲାଗି ଆଜି ସମସ୍ତେ ଶପଥ ନେଲେ। ଭାରତୀୟ ଜନତା ପାର୍ଟିର ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟର କିଛି କାର୍ଯ୍ୟକର୍ତ୍ତା ଏବଂ ନେତା ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ତାର ଲାଗି ଆଜି ଆମେ ଗୋଟେ ଚାଷୀମାନଙ୍କର ସମାବେଶ କରିଥିଲୁ।
ଶେଷରେ ମୁନ୍ନା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ପରିଚାଳନା ଭାର ସମ୍ଭାଳିଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବିଳମ୍ବିତ ରାତିରେ ବାଲିଗୁଡ଼ା ପୋଲିସକୁ ମିଳିଛି ସଫଳତା। ଜଣେ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଲୁଟେରା ଗଞ୍ଜାମ ଜିଲ୍ଲା ଗାଙ୍ଗାପୁର ଥାନା କଣ୍ଟେଇପଲ୍ଲୀ ଅଞ୍ଚଳର କୃଷ୍ଣଚନ୍ଦ୍ର ମହାନ୍ତି। ତାଙ୍କଠାରୁ ଜବତ ହୋଇଥିବା ମୋଟରସାଇକେଲ ପାଟଖଣ୍ଡା ସାହିର ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ବୋଲି ଜଣାପଡ଼ିଛି। ଗତ 8 ତାରିଖ ଦିନ ତାଙ୍କ ଗାଡ଼ି ଚୋରି ହୋଇଥିବା ନେଇ ବାଲିଗୁଡ଼ା ଥାନାରେ ଏତଲା କରିଥିଲେ ସଞ୍ଜୟ। ଏତଲା ପରେ ପୋଲିସ ତଦନ୍ତ ଚଳାଇଥିଲା। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁଣି ଋଣ ବୋଝ ନେଲା ଆଉ ଏକ ଚାଷୀର ଜୀବନ। ସରକାର ଚାଷୀଙ୍କ ସୁବିଧା ସୁଯୋଗ ପାଇଁ ଯୋଜନା ଉପରେ ଯୋଜନା କରୁଥିଲେ ମଧ୍ୟ ସବୁ ଏଠି ଫେଲ୍ ମାରିଛି।
ଋଣ ବୋଝ ଶୁଝି ନପାରି ଆତ୍ମହତ୍ୟା କରିଛନ୍ତି ଚାଷୀ। ମୃତ ଚାଷୀ ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନା ଆଡ଼ିଆସ୍ଥିତ ପନ୍ଦାଡୋ ଗାଁର ଗୟାଧର ଦାସ। ଗୟାଧର 1 ଏକର ଜମି ସହ 11 ଏକର ଜମି ବଖରାରେ ଆଣି ଚାଷ କରିଥିଲେ। ବିଭିନ୍ନ ସଂସ୍ଥାରୁ ଋଣ ଆଣି ଚାଷ କରିଥିଲେ। ମାତ୍ର ଚାଷ ସମୟରେ ମାଣ୍ଡିଆ ଗୁଣ୍ଡି ପୋକ ଆକ୍ରାନ୍ତ ଯୋଗୁଁ ଧାନ ଫସଲ ଠିକ୍ ଭାବେ ଅମଳ ହୋଇପାରିନଥିଲା। ପରିବାର ଚଳାଇବା କାଠିକର ହୋଇପଡ଼ିଥିବା ବେଳେ ଋଣ ଭାର ତାକୁ ଅଧିକ ଚିନ୍ତାରେ ପକାଇ ଦେଇଥିଲା। ଋଣ ଭାର ବଢ଼ିଯିବା ଯୋଗୁଁ ସେ ଗତ କିଛି ଦିନ ହେଲା ଚିନ୍ତାରେ ରହୁଥିଲେ। ଗତକାଲି ଅପରାହ୍ନରେ ଭାରସାମ୍ୟ ହରାଇ ଗ୍ରାମ ନିକଟସ୍ଥ ପାଣଗଡ଼ିଆ ପଳାଶବଣିରେ ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ପରେ ଗ୍ରାମବାସୀ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଏନେଇ ପରିବାର ପକ୍ଷରୁ ଅଗରପଡ଼ା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ମୃତ ଗୟାଧରଙ୍କର ବିଧବା ପତ୍ନୀ ଓ ତିନି ଝିଅଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଗୟାଧର ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ସରମରା ଗାଁରେ ସରସ୍ୱତୀ ପୂଜା ବହୁ ଧୁମଧାମରେ ପାଳନ କରାଯାଇଛି। ବିଗତ 7 ଦିନ ଧରି ବହୁ ଧୁମଧାମରେ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ଅଞ୍ଚଳବାସୀ। ବିଭିନ୍ନ ପ୍ରକାରର ରଙ୍ଗ ବିରଙ୍ଗ ତୋରଣ ସାଙ୍ଗକୁ ଭଳିକି ଭଳି ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ ମାଙ୍କ ପେଣ୍ଡାଲଠୁ ଆରମ୍ଭ କରି ଗାଁ। ଏଥିସହ ଗ୍ରାମବାସୀଙ୍କ ପକ୍ଷରୁ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। ତେବେ ଅଞ୍ଚଳବାସୀଙ୍କ ଏହି କାର୍ଯ୍ୟକ୍ରମକୁ ଆହୁରି ଆଲୋକମୟ କରିଦେଇଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବହୁ ନାମୀ ଦାମୀ କଂଗ୍ରେସ ନେତା, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଆଶାୟୀ ଏମ୍ଏଲ୍ଏ ପ୍ରାର୍ଥୀ ସୁବ୍ରତ ଦାସ, ପଞ୍ଚାନନ ମଣ୍ଡଳ ଓ ନିରୁପମା ରାଉତ ପ୍ରମୁଖ ନେତାମାନେ ଏହି ଅବସରରେ ଯୋଗଦେଇ ମେଲୋଡିର ମଜା ନେବା ସହ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଆୟୋଜିତ ସଭା କାର୍ଯ୍ୟରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିଥିଲେ। ଏଥିସହ ଆଗାମୀ ନିର୍ବାଚନରେ କଂଗ୍ରେସକୁ ବିପୁଳ ସମର୍ଥନ ଦେଇ ବିଜୟ କରିବାକୁ ଆହ୍ୱାନ ଦେଇଥିଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଶାସନକୁ ଆସିଲେ ଅଞ୍ଚଳବାସୀଙ୍କ ଦୁଃଖ ଦୂର କରିବା ସହ କୃଷି ଋଣ ଛାଡ଼ କରିବା, ଚାଷୀମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସହାୟତା, ଚାଷୀମାନଙ୍କୁ ସୋଲାର ପମ୍ପସେଟ୍ ସାଙ୍ଗକୁ ଧାନର ସହାୟତା ମୂଲ୍ୟ 2600ରୁ ଅଧିକ କରିବା, ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ସାଙ୍ଗକୁ ଚାଷୀର ଝିଅ ବାହାଘରକୁ ସରକାରଙ୍କ ପକ୍ଷରୁ ବ୍ୟବହାର ଦିଆଯିବ। ଓଡ଼ିଶାର ଛାତ୍ରଛାତ୍ରୀ ପଇସା ଅଭାବରୁ ପାଠପଢ଼ା ଅଧାରୁ ବନ୍ଦ କରିଦେଉଥିବା ବେଳେ ସେସବୁ ଅସୁବିଧା ଦୂର କରିବା ସହ ସେମାନଙ୍କୁ ଯେତେ ପାଠ ପଢ଼ିବେ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିରଞ୍ଜନ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।